36 ଘଣ୍ଟା ବିତିଲାଣି, ଭିଜିଲାନ୍ସ ରେଡ୍ ଚାଲିଛି। ପଦାକୁ ଆସୁଛି ଅଭୟକାନ୍ତ ପାଠକଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ। ହାତୀ ଦାନ୍ତରେ ତିଆରି ପଲଙ୍କରେ ଶୋଉଥିଲେ। ଘର ଭିତରୁ ଜବତ ହୋଇଛି ହରିଣ ଶିଙ୍ଗ। ଫ୍ଲାଟ୍ରେ ଲାଗିଛି ଇଟାଲିଆନ ମାର୍ବଲ, ଯାହାର ଗୋଟିଏ ବର୍ଗଫୁଟର ମୂଲ୍ୟ 1000 ଟଙ୍କାରୁ ଅଧିକ। ଘର ଭିତରେ ସବୁ ସାମଗ୍ରୀ ମୂଲ୍ୟବାନ କାଠରେ ତିଆରି। ତାଙ୍କ ଘରୁ ଏକ ଏୟାର ଗନ୍ ବି ମିଳିଛି। ପୂର୍ବରୁ ଅଭୟକାନ୍ତଙ୍କ ପୁତୁରାଙ୍କଠାରୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ଆଜି ଡ୍ରାଇଭରଠାରୁ ଆଉ 20 ଲକ୍ଷ ଏବଂ ତାଙ୍କ ବାସଭବନରୁ ଆଉ 10 ଲକ୍ଷ ଜବତ ହୋଇଛି। ମୋଟ 80 ଲକ୍ଷ ଟଙ୍କା ଜବତ ହେଲାଣି। ଅଭୟ ତାଙ୍କ ପୁଅ ଲକଡାଉନ ସମୟରେ ବି ଚାର୍ଟର ପ୍ଲେନ୍ରେ ଯିବା ଆସିବା କରୁଥିବା ତଥ୍ୟ ଆସିଥିଲା। ତାଙ୍କ ଘରୁ ପ୍ରାୟ 20ଟି ବିମାନ ଟିକେଟ୍ ବି ମିଳିଛି। ଆଜି ଭିଜିଲାନ୍ସ ଏସ୍ପି ଅଭୟଙ୍କ ବୟାନ ରେକର୍ଡ କରିଛନ୍ତି। ସେପଟେ ଭୁବନେଶ୍ୱର ପାଠକ ଡେଣ୍ଟାଲ କ୍ଲିନିକ୍ରେ ଭିଜିଲାନ୍ସ ରେଡ୍ କରିଛି। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହିଛି ଅଭୟଙ୍କ ପୁତୁରାଙ୍କ ଏହି କ୍ଲିନିକ୍। ସମ୍ପତ୍ତି ଖୋଳତାଡ଼ ବେଳେ ଆହୁରି ଅନେକ ତଥ୍ୟ ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି।